ନିର୍ବାଚନ ତାରିଖ ଯେତିକି ପାଖଉଛି, ରାଜନୀତି ଚର୍ଚ୍ଚାରେ ସେତିକି ଉଷ୍ମତା ଦେଖାଉଛି ରେଢ଼ାଖୋଲ। ବିଧାନସଭା ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜର ପ୍ରାର୍ଥୀ ଘୋଷଣା କରିଛନ୍ତି। 2009ରୁ ରେଢ଼ାଖୋଲ ବିଧାନସଭା ଆସନ ବିଜେଡି ଦଖଲରେ ରହିଛି। ଚଳିତ ନିର୍ବାଚନରେ କଣ ରହିବ ସ୍ଥିତି, ବିଶେଷ ଭାବରେ ଦଣ୍ଡ ନୃତ୍ୟର କଳାକାର, ପୂଜାରୀ, ବ୍ରତଧାରୀଙ୍କ ମନୋଭାବ କଣ ରହିଛି, ଆସନ୍ତୁ ଦେଖିବା। ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ରେଢ଼ାଖୋଲ ପ୍ରତିନିଧି ରମାକାନ୍ତ ମହାନନ୍ଦ।
ନିର୍ବାଚନ ଉଷ୍ମତା ବଢ଼ିବାରେ ଲାଗିଥିବା ବେଳେ ସବୁଠି ଏବେ ରାଜନୀତି ଚର୍ଚ୍ଚା, ସେ ଚା ଖଟି ହଉ କି ଗାଁ ଦାଣ୍ଡ ହଉ। ଆମେ ଅଛୁ ଏବେ ରେଢ଼ାଖୋଲର ଖୁବେଲ ମନ୍ଦିରଠାରେ, ଯେଉଁଠିକି ଦଣ୍ଡ ନୃତ୍ୟ ଦଳମାନେ ସମାଗମ ହେଇଛନ୍ତି ଆଉ ଦଣ୍ଡ ନୃତ୍ୟ ଦଳର କଳାକାରମାନେ ମଧ୍ୟ ଅଛନ୍ତି। ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ଚଳିତ ନିର୍ବାଚନରେ ତା ପ୍ରସଙ୍ଗ ଏ ଅଞ୍ଚଳର କ'ଣ ରହିବ, ସେମାନଙ୍କର ସମସ୍ୟା ରହିଛି କ'ଣ, ଯେହେତୁ ସେମାନେ ଜଣେ ଜଣେ କଳାକାର ଆଉ ସେମାନଙ୍କର କ'ଣ ସମସ୍ୟା ରହିଛି କଳାକାର ଭତ୍ତାକୁ ନେଇକରି ଆଉ ବିଭିନ୍ନ ପ୍ରସଙ୍ଗକୁ ନେଇ ସିଧାସଳଖ ଆମେ ଆଲୋଚନା କରିବା ଆଜି ଏ ଦଣ୍ଡ ଯାତ୍ରା ଖଟିରେ। ଆଜ୍ଞା, ବର୍ତ୍ତମାନ ନିର୍ବାଚନ ଆସିଲାଣି।
ହେଲେ ଭଲ।
ପ୍ରସଙ୍ଗ ନିଶ୍ଚୟ ହବ।
ହଁ।
ଆପଣମାନେ ଭୋଟ ଦଉଛନ୍ତି କି ନାହିଁ?
ହଁ, ଭୋଟ ଦଉଛୁ।
ଭୋଟ ଦଉଛନ୍ତି।
ହଁ।
ତ ଏଥର କେମିତି ନେତାକୁ ବାଛିବେ ଏଥର? ସୁଖ
ଆମ ସୁଖ ଦୁଃଖରେ ଯିଏ ସାଥୀ ହେବେ ଆଉ ଆମର କଳାକାର ବିଭିନ୍ନ ପ୍ରକାର ସମସ୍ୟା ଗୁଡାକ ସମାଧାନ ଯିଏ କରିବ, ତା ପ୍ରତି ଆମେ ଭୋଟ ଦେବୁ।
ଭୋଟ ଦେବେ।
ଭାବିଛୁ ନା, ଆମର ସୁଖ ଦୁଃଖରେ ଆମେ ଯିଏ ଆମକୁ ସୁଖ ଦୁଃଖରେ ବୁଝବା, ତାହାକେ ଆମେ ଦେମୁ ଆଉ।
ଆଚ୍ଛା, ଦଣ୍ଡ ନୃତ୍ୟ କଲା ବେଳକୁ କି କିଏ ନେତାମାନେ ଆସୁଛନ୍ତି ଆପଣଙ୍କ ପାଖକୁ, ବୁଝାବୁଝି କରୁଛନ୍ତି?
ବୁଝାବୁଝି ତ କେହି ନା ଆସି।
ଆଚ୍ଛା, ବୋଲେ କିନ୍ତୁ ନେତାମାନେ ଆସିକି ଆପଣମାନେ କିଛି ପ୍ରତିଶ୍ରୁତି ଦଉଛନ୍ତି କି ଆପଣଙ୍କ ବ୍ୟବସ୍ଥା କରୁଛନ୍ତି?
ପ୍ରତିଶ୍ରୁତି କିଛି ବ୍ୟବସ୍ଥା କରବାର ନାହିଁ, ନାଇଁ କରେ।
କିଛି ନାହିଁ।
ନାଇଁ।
ବୋଲେ ଏଥର କେମିତି ନିର୍ବାଚନ ହବ? ବିକାଶକୁ ଦେଖିକି ନିର୍ବାଚନ କି ଲୋକକୁ ଦେଖିକି ଭୋଟ ଦେବେ?
ଆଜ୍ଞା, ଆମକୁ ଯିଏ ସୁଖ ଦୁଃଖରେ ଆମର ବୁଝବା, ତାହାକୁ ଦେମୁ ଭୋଟ।
ଦଳ ଦେଖିବେ କି ନେତା ଦେଖିବେ?
ନେତା ଦେଖମୁ, ଦଳ କାହିଁ ଅଛି?
ଶୁଣ, ଆମକୁ ଯିଏ ନାଇଁ ଦେଖିଲା ସେ ତ କେନ୍ ହିସାବରେ ଆପଣ ବାଛିମୁ ଆମେ? ଥରେ ଗୋଟେ କଣା ବାଡ଼ି ହଳା ସେ ଆର୍ କାଣା ବାର ବାର ହେନ୍ତି କରା।
ନୂଆ ଲୋକକୁ ଦେଖିକି ଦେବେ।
ହଁ, ଦେଖମା ତାହାକୁ, ସେ ଆପଣଙ୍କ ଘରେ କେମିତି ଚଲାବେ, ତାଙ୍କର ସମସ୍ୟା କେନ୍ତା ଅଛି ଦେଖିକିରି ତାହାକୁ ଦେମା।
ଆପଣମାନେ ଶୁଣୁଥିଲେ ଦଣ୍ଡ କଳାକାରମାନଙ୍କର ଏ ଭୋଟ ଖଟିର ଚର୍ଚ୍ଚା। ଆଗାମୀ ନିର୍ବାଚନରେ ସେମାନେ କାହାକୁ ଭୋଟ ଦେଉଛନ୍ତି ଆଉ ନିର୍ବାଚନ ବୈତରଣୀ କୋଉ ଦଳ କୋଉ ପ୍ରାର୍ଥୀ ପଢୁଛନ୍ତି, ତାହା ଦେଖିବାକୁ ରହିଲା ବାକି। ରେଢ଼ାଖୋଲ ଖୁବେଲରୁ ରମାକାନ୍ତ ମହାନନ୍ଦ, ଓଟିଭି।